ଆସନ୍ତୁ ଆଜି ଆମେ ଜାଣିବା ବୁଢ଼ୀ ମାଆର ଗୃହିଣୀମାନଙ୍କ ପାଇଁ ରୋଷେଇ ଛୁଙ୍କ ବିଷୟରେ। ସବୁ ଗୃହିଣୀମାନେ ମନେ ରଖନ୍ତୁ। ନମ୍ବର 1, ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କଲେ ଖାଦ୍ୟ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 2, ତରକାରୀ ଆକର୍ଷଣୀୟ ଦେଖାଯିବାକୁ ଚାହୁଁଥିଲେ ସେଥିରେ ରଙ୍ଗର ବ୍ୟବହାର ନ କରି କାଶ୍ମୀରୀ ଲଙ୍କାର ମଞ୍ଜି ବାହାର କରି ମସଲାରେ ପେଶି ଦିଅନ୍ତୁ। ଦେଖିବେ ଆପଣଙ୍କ ତରକାରୀ ଆକର୍ଷଣୀୟ ଦେଖାଯିବା ସହିତ ଟେଷ୍ଟ ମଧ୍ୟ ଲାଗିବ। ନମ୍ବର 3, ରୁଟି ରଖୁଥିବା ପାତ୍ରରେ ଅଦାର ଟୁକୁଡ଼ା ରଖନ୍ତୁ, ରୁଟି ନରମ ଓ ତାଜା ରହିବ। ନମ୍ବର 4, ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ, ଫଳରେ ପନିର ନରମ ରହିବ, ତା ସହିତ ପନିର ତରକାରୀ ମଧ୍ୟ ଟେଷ୍ଟ ମଧ୍ୟ ଲାଗିବ। ନମ୍ବର 5, ସେଓ ଓ କଦଳୀକୁ ପାଖାପାଖି ରଖିଲେ କଦଳୀ ଶୀଘ୍ର ପାଚିଯାଏ। ନମ୍ବର 6, ସବୁଜ ପନିପରିବାକୁ ପଲିଥିନରେ ରଖିଲେ ଶୀଘ୍ର ନଷ୍ଟ ହୋଇଯାଏ। ନମ୍ବର 7, ମାଛକୁ ଗୋଟିଏ ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଓ ଭିନେଗାର ଗୋଳାଇ ଫ୍ରିଜରେ ରଖନ୍ତୁ। ଦେଖିବେ ଆପଣଙ୍କ ମାଛ ଗୋଟିଏ ଦିନରୁ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ନମ୍ବର 8, ଗାଜରର ଉପର ଭାଗକୁ କାଟି ଏୟାର ଟାଇଟ୍ ପଲିଥିନରେ ଫ୍ରିଜରେ ରଖିଲେ ବେଶୀ ଦିନ ସୁରକ୍ଷିତ ରହିଥାଏ। ନମ୍ବର 9, ଲଙ୍କା ବାଟିଲେ ହାତ ପୋଡ଼େ। ହାତରେ କଞ୍ଚା କ୍ଷୀର ଲଗାଇଲେ ଜଳାପୋଡ଼ା କମିଯିବ। ନମ୍ବର 10, ଏକା ସାଙ୍ଗରେ ଅନେକ ରସୁଣରୁ ଚୋପା ଛଡ଼େଇବା ବିରକ୍ତିକର ହୋଇଥାଏ। ଗୋଟିଏ ରସୁଣକୁ ଗରମ ପାଣିରେ କିଛି ସମୟ ପକାଇ ଦଳିଲେ ଚୋପା ଆପେ ଆପେ ଛାଡ଼ି ଯାଇଥାଏ। ନମ୍ବର 11, ହାତରେ ଟିକେ ଅଲିଭ୍ ତେଲ ଲଗାଇ ଅଟା ଚକଟିଲେ ହାତରେ ଅଟା ଲାଗିନଥାଏ ଏବଂ ସୋରିଷ ତେଲ ମଧ୍ୟ ଆପଣ ହାତରେ ଲଗାଇ ଅଟା ଚକଟି ପାରିବେ। ନମ୍ବର 12, ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ ଚିମୁଟେ ଚିନି ପକାଇ ଦିଅନ୍ତୁ। ନମ୍ବର 13, ସାଲଡ଼ରେ ଲେମ୍ବୁ ରସ, ଗୋଲମରିଚ ପକାଇଲେ ତାହା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 14, ଆଲୁମିନିୟମ କଡ଼େଇରେ ଛତୁ ରାନ୍ଧିଲେ ଛତୁ କଳା ପଡ଼ିଯାଇଥାଏ। ପାରିବେ ଯଦି ଅଲଗା କେଉଁ କଡ଼େଇରେ ରାନ୍ଧନ୍ତୁ। ନମ୍ବର 15, ଗାଜର, ଗ୍ରୀନ୍ ମଟର ଓ ବିଟ୍ ରାନ୍ଧିଲା ବେଳେ ଏହାର ପ୍ରାକୃତିକ ସୁଗନ୍ଧ ବଜାୟ ରଖିବାକୁ ଚାହୁଁଥିଲେ ଟିକେ ଚିନି ପକାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ like, share, comment and subscribe କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ରହୁଛି, thank you.